ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ପହଞ୍ଚିବା ପାଇଁ ଖଟିଆରେ ବୁହା ହେଲେ ରୋଗୀ। ପାଖାପାଖି ଦେଢ କିଲୋମିଟର ରାସ୍ତା ଖଟିଆରେ ବୋହି ରୋଗୀଙ୍କୁ ଆଣିଲେ ସମ୍ପର୍କୀୟ। ନୀଳଗିରି ବ୍ଲକ ସିଆଡିମାଳ ପଞ୍ଚାୟତ ଡେଉଁଚଖାଲ ଗାଁର ଘଟଣା। ସେ ଗାଁର ବୃଦ୍ଧା ରୂପୀ ସିଂ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ତେବେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ପରିବାର ଲୋକେ ତାଙ୍କୁ ଖଟିଆରେ ବୋହି ଅନ୍ୟ ଏକ ଗାଁ ମୁଣ୍ଡ ଯାଇ ନେଇଥିଲେ। ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ରାସ୍ତା ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ବି ଦାବି କରିଛନ୍ତି। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ଆମ୍ବୁଲାନ୍ସ ଆସିପାରିଲାନି, ରାସ୍ତା ନଥିଲା, ଏ କୌଣସି ନୂଆ କଥା ନୁହେଁ। ଅପହଞ୍ଚ ଇଲାକାରେ ଅନେକ ସମୟରେ ଆମେ ଏଇ ଦୃଶ୍ୟ ଦେଖୁ। ଖଟିଆରେ ବୁହାଲେ ରୋଗୀ। ଜାଣିବାକୁ ଚାହିଁବୁ ରୋଗୀଙ୍କର ଅବସ୍ଥା ଏବେ କେମିତି, କେଉଁମାନେ ତାଙ୍କୁ ବୋହିଥିଲେ, ତାଙ୍କର କଣ ହୋଇଥିଲା?
ନିଶ୍ଚିତ ଭାବରେ ରାଜଶ୍ରୀ, ଖଟିଆରେ ବୁହା ହେବା ନୀଳଗିରିରେ ବି ଅନେକ ସମୟରେ ଆମେ ଛବି ଦେଖିଛୁ। କାହିଁକି ନା ଏମିତି ବି ଅପହଞ୍ଚ ଗାଁ ଅଛି ବା ଏମିତି ବି ଗାଁ ଅଛି ଯୋଉ ଗାଁକୁ ଭିତରକୁ ଗାଡି ଯିବା ଗୋଟେ ପ୍ରକାର ଅସମ୍ଭବ। କାହିଁକି ନା ଗାଁର ପ୍ରବେଶ ପଥରେ ଏକ ରାସ୍ତା ଶୋଚନୀୟ ଏଭଳି ଥିଲା, ଯୋଉଥିପାଇଁ ଆମ୍ବୁଲାନ୍ସ ଡ୍ରାଇଭର ଭିତରକୁ ନେବା ପାଇଁ ଗାଡି କାଳେ ଫସିଯିବ, ସେ ସାହସ କରିପାରିଲେ ନାହିଁ। ଯୋଉଥିପାଇଁ ଗାଁ ମୁଣ୍ଡରେ ରହିଲା ଆମ୍ବୁଲାନ୍ସ ଏବଂ ଗାଁର ଯୋଉ ଶେଷ ମୁଣ୍ଡରେ ରହିଥିଲା ତାଙ୍କ ଘର, ତାଙ୍କୁ ପାଖାପାଖି ଦେଢ କିଲୋମିଟର ଗାଁ ମୁଣ୍ଡକୁ ଅଣାଗଲା ଖଟିଆରେ ବୁହାଇକି। ତେବେ ଏସବୁ ଦୃଶ୍ୟ ପୂର୍ବରୁ ମଧ୍ୟ ସେ ଗାଁରେ ଅନେକ ସମୟରେ ଛବି ଦେଖିବା ପାଇଁ ମିଳିଛି, କିଭଳି ଭାବରେ ଲୋକମାନଙ୍କର ଯାତାୟାତର ସମସ୍ୟା ବିଭିନ୍ନ ସମୟରେ ଦେଖାଯାଏ। ଯଦିଓ ବା ଗାଁ ଭିତରର ରାସ୍ତା ଟିକେ ଅଛି, କଂକ୍ରିଟ ରାସ୍ତା ଅଛି, କିନ୍ତୁ ଗାଁର ପ୍ରବେଶ ପଥର ରାସ୍ତା ଏତେ ଶୋଚନୀୟ ହେଇଛି, ଚାରି ଚକିଆ ଗାଡି ଯିବା ଗୋଟେ ପ୍ରକାର ମୁସ୍କିଲ। ତେବେ ପରିବାର ଲୋକେ ଯେତେବେଳେ ଆମ୍ବୁଲାନ୍ସ ଭିତରକୁ ଆସିପାରିନଥିଲା, ପରିବାର ଲୋକେ ତାଙ୍କୁ ଖଟିଆରେ ଆଣିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ସେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଜ୍ୱର ହୋଇଥିଲା, 3 ଦିନ ଧରି ଜ୍ୱର ହୋଇଥିଲା। ଯେହେତୁ ବଣସୀମା ଅଞ୍ଚଳ, ଏଠାରେ ଜ୍ୱରକୁ ନେଇ ଅନେକ ଚିନ୍ତିତ ଲୋକେ, କାହିଁକି ନା ମ୍ୟାଲେରିଆର ସମ୍ଭାବନା ବି ଗୋଟେ ପ୍ରକାର ରହିଥାଏ। ତେଣୁକରି ଏ ଜ୍ୱରକୁ ନେଇ ଯେତେବେଳେ ପରିବାର ଲୋକ ଚିନ୍ତିତ ହେଲେ, ତାଙ୍କୁ ମୋଟର ସାଇକେଲ ଯୋଗେ ଆଣିବା ଗୋଟେ ପ୍ରକାର କଷ୍ଟକର ହେଇପଡ଼ିଲା। ତେଣୁକରି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନେବା ପାଇଁ ସୁରକ୍ଷିତ ମନେ ପଡ଼ିଲେ। ତେବେ ପରିବାର ଲୋକେ ଯେତେବେଳେ ଆମ୍ବୁଲାନ୍ସ ଭିତରକୁ ଆସିପାରିନଥିଲା, ସେ ଖଟିଆରେ ବୋହିକି ହିଁ ସ୍ଥାନୀୟ କିଛି ଲୋକେ ଏବଂ ପରିବାର ଲୋକେ ସହଯୋଗର ଖଟିଆରେ ହିଁ ଆଣିଥିଲେ। ତେବେ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ତାଙ୍କର ଗାଡି ଭିତରକୁ ନ ଯିବାର କାରଣ ସେ ଦର୍ଶାଇଥିଲେ ଯେ ଯେହେତୁ ରାସ୍ତା ଖରାପ ଅଛି, ଯଦି ଭିତରକୁ ଯାଏ ହୁଏତ ଆଉ ଫେରିବାର ସମ୍ଭାବନା କିମ୍ବା ଭିତରେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡିବ ଯଦି ଗାଡି ଫସି।
ଏବେ ତାଙ୍କ ଅବସ୍ଥା କେମିତି ବିଶ୍ୱମ୍ବର?
ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ବି ଯୋଗାଯୋଗରେ ଥିଲୁ, କିଭଳି ଭାବରେ ତାଙ୍କ ଚିକିତ୍ସା ମଧ୍ୟ ଚାଲିଛି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ଯେହେତୁ ଘର ପାଖରେ ଥିଲେ, ଜ୍ୱରର ମାତ୍ରା ବଢୁଥିଲା, ତାଙ୍କୁ ମେଡିକାଲ ଦେଖିବା ପାଇଁ ନିଶ୍ଚିତ ମଣିଲେ ଘର ଲୋକେ। ତେଣୁକରି ତାଙ୍କୁ ମେଡିକାଲ ଅଭିମୁଖେ ଆଣିବା ପାଇଁ ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ରାସ୍ତା ଶୋଚନୀୟ ଅବସ୍ଥା, ଗୋଟେ ପ୍ରକାର ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ଗୋଟେ କଷ୍ଟ ହେଲା। ତେବେ
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ତମାମ ସୂଚନା ପାଇଁ। ବିଶ୍ୱମ୍ବର ଦାସ ଅଧିକ ସୂଚନା ଦେଉଥିଲେ। ନୀଳଗିରିରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲେ ନାହିଁ, ଖଟିଆରେ ବୁହାଲେ ରୋଗୀ। ଦେଢ କିଲୋମିଟର ଖଟିଆରେ ବୋହି ବୋହି ସମ୍ପର୍କୀୟମାନେ ରୋଗୀଙ୍କୁ ଆଣିଛନ୍ତି ଏବଂ ଗାଡ଼ି ପାଖରେ କେଉଁଭଳି ଭାବେ ଛାଡୁଛନ୍ତି ଆପଣ ଦେଖିପାରୁଛନ୍ତି। ଏବେ ତାଙ୍କର ଅବସ୍ଥା ସ୍ଥିର ରହିଛି।